ଆସୁନୁ, ହେଁ ହେଁ ହଉଛି, କଣ କହିଲୁ? ଆଉ ପକେଇଦେବି। ହ୍ୟାଲୋ, ହାଏ, ନମସ୍କାର। ତ ମୁଁ ସୁଜାତା, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ କରୁଛି। ତ ଏବେ ମର୍ଣ୍ଣିଂରୁ ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଉ ରୋଷେଇରେ ଭାତ ବି ଅଲରେଡ଼ି ହେଇସାରିଲାଣି, ଆଉ ଖାଲି ତରକାରୀଟା ଆଳୁ ପୋଟଳ ତରକାରୀ କରିବି। ତ ମସଲାଟା ଖାଲି କଷଉଛି, ଆଉ ଭଜା ବି ମୋର ହେଇସାରିଲାଣି, ଆଳୁ ଝୁଲଣ ଭଜା। ତ ରୋଷେଇ ତ ଆରମ୍ଭ ହେଇଗଲାଣି, ରୋଷେଇ ସରିବ ନିହାତି। ତ ଆଗକୁ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ତ ଏବେ ମିକୁନ ଟ୍ୟୁସନ୍ ଅଲରେଡ଼ି ଛୁଟି ହେଇଗଲାଣି 8:30ରୁ, ଆସିକି ଟାଇମ୍ ହେଇଗଲାଣି 9:05। ପଳେଇ ଆସିଲା ମିକୁନ, ଗଧ ଗଧ ମିକୁନ ପଳେଇ ଆସିଲା। ଏ କାଲିଠୁ ଖେଳଣାଟା ଆଣିଛି ଯେ ସେ ଆଉ ପଡ଼ୁଛି ମୋବାଇଲରେ ଭାଣି କ'ଣ ଇଏ। ତ ତାର ଗୋଟେ ସ୍ପ୍ରେଟେ ନେଇ ଆସିଛି, ସେଇଟା କାଲିଠୁ ଯେ ତ ସେ ଏଇଟା ବି ଅଛି, ସେ ଆଉ ଧରିକି ବି ଶୋଉଛି ରାତିରେ ନା ମିକୁନ। ତ ଚାଲନ୍ତୁ ତାହେଲେ ରୋଷେଇ ସାରିଦେବା। ତ ଆପଣମାନଙ୍କ ସହିତ ତ ଆସ, ପୁଣି ସେ ଆସିପାରିଲା। ତ 9:20 ହେଲାଣି, ଆସେ ପାଖେ ଆସେ। ଆସୁନୁ କାହିଁ କହିଲୁ, ଡେରି ହେଉଛି। ଆଦି ପୁଅ ଆସେ, ମାଡ଼ ହେଲେ ସେ ଆସିବ। ଆସୁନୁ, ହେଁ ହେଁ ହଉଛି, କଣ କହିଲୁ? ଆଉ ଉଠୁନୁ। ତ ଆଜି ବୋଲି ହିଁ ନୁହେଁ, ତ ତାକୁ ସଦାବେଳେ ସେମିତି ଟ୍ୟୁସନ୍ ଆସିକି ସେ ବୁଲୁଥିବ, ତାକୁ ଡକା ହେବ। ନିଜେ ନିଜେ ଆସିକି ଗାଧେଇବା, ସ୍କୁଲ ଯିବା କି କ'ଣ ତାର ସେଟା ନାହିଁ। କୁଆଡ଼େ ଯାଇକି ବୁଲୁଥିବ, ତ ତାକୁ ଡାକିଲେ ଯାଇକି ଆସିବ। ତ ଏମିତି ଆଜି ବି ତାକୁ ଏଇଠି ଆସିକି ଖେଳୁଛି, ତାକୁ ଭିଡ଼ି ଭିଡ଼ି ଆଣିବାରେ ଏଇଠି ତେଲ ଲଗେଇ ଦେଉଛି ତାର, କିନ୍ତୁ ହାତ ଗୋଡ଼ ଜମା ବି ରହୁନି। ହେଲେ ଖୋଇବୁନି, ଦେଖାଉନୁ ଏଇଟା। ମୁଁ ଏଠି ଛଡ଼େଇକି ରଖିଦେଉଛି, ପୁଣି ସେ କେମିତି ସେ ତାକୁ ଆଣିବ। ଦେଖନ୍ତୁ ଦେଖନ୍ତୁ, ସେ କେମିତି ଦୁଷ୍ଟାମି କରୁଛି।
କହିଲି ଏଇଟା ଥୁଅ ବୋଲି। ଗାଲରେ ଥୋଉନୁ କଣ?
ନା ମୁଁ ତୁ ତ ଭାରି ବୁଢୀ ଭଳିଆ ଦେଖାଯାଉଛୁ।
ଦେଖାଯାଉଛି।
ମୁଁ
ସେ କହିଲି ଯା ବୋଲି। ତ ଏବେ ପୁଅ ପାଇଁ ମୋର ତରକାରୀ ହେଇଗଲା। ତ ପୁଅ ପାଇଁ ମୁଁ ଏବେ ବାଢ଼ିକି ନେଇ ଆସିଲି। ତ ଟିକେ ଥଣ୍ଡା ହେଲେ ଖାଇବ, ନହେଲେ ଏଇଠି ତରବରିଆରେ ଖାଇକି ଯାଇପାରିବନି। ତ ସେ ଏପର୍ଯ୍ୟନ୍ତ ହେଲାଣି ବି ଗାଧେଇକି ଆସିନି। ତ ଚାଲନ୍ତୁ ଦେଖିବା ସେ କେଉଁଠି ଗାଧଉଛି। ଯାଇଛି ଛାତ ଉପରକୁ। ଆସ, ମୁଁ ତାକୁ କହିଲି ଏଇଠି ଗାଧେଇ ପକା, ଆସେ ଗାଧେଇ ଦେବି। ତ ମୁଁ ତେଲ ଲଗେଇଦେଲି, ସେ ଯାଇକି ଛାତ ଉପରେ ସେଠି କ'ଣ କରୁଛି, ଗାଧଉଛି ନା ଖେଳୁଛି। ଗଲାଣି 10-15 ମିନିଟ୍ ହେବ। ସଦାବେଳେ ମାନେ ତାକୁ ଲେଟ୍, ତାକୁ ମାନେ ପୁରା ଡାକି ଡାକି ଗାଧେଇବ କି ଖୁଆଇବ। କେତେବେଳେ ଟ୍ୟୁସନ୍ ଆସିକି ମନକୁ ଗାଧେଇକି ସେ ବାହାରି ପଡ଼ିବ। ଖରା ବି ଆଜି ହେଇଛି। ଆରେ ପୁଅ, ତୁ ଗେଲ ଛଡ଼େଇଦେବି ଯେ ମୋତେ ଡର ହେଉଛି। ପ୍ୟାଣ୍ଟ ସାର୍ଟ, ପ୍ୟାଣ୍ଟଟା କ'ଣ ପାଇଁ ଓଦା କଲୁ? ସେଇଟା ତ ମୁଁ ସଫା କରିଥାନ୍ତି। ଆଁ, ସେ ପାଣି କୁଆଡ଼େ ଗଲାଣି ଦେଖିଲୁ। ଆସେ ଆସେ ପକେ ଗାଧେଇକି। କ'ଣ କରୁଛନ୍ତି କିରେ ଅଜା ହୁରି ସେଠି?
ଯୋଉ ମେସିନଟା ରହିବନି କି?
ଗୋଟେ ରହିବ ଏଠି। ଆସେ ଆ, ଜଲ୍ଦି ଆହାରି ତାହେଲେ। ତ ଚାଲନ୍ତୁ ତାହେଲେ ଏବେ ଆଜି। ହଁ, ହୁଁ। ପାଣି ପିଇନୁ? ପାଣି ଟିକେ ପିଇଦେ। ଏ ବହିପତ୍ର ସଜାନି, ଆଗ ଏଇଟାକୁ ଦେଖିକି ବସିଲାଣି। ତ ମିକୁନର ବ୍ଲଡ଼ ରିପୋର୍ଟ ଆସିଯାଇଛି। ବ୍ଲଡ଼ ଗ୍ରୁପ୍ ହେଲା ତାର ବି ପଜିଟିଭ୍। କ'ଣ?
କାଇଁ ବି ପଜିଟିଭ ଲେଖା ହେଇଛି?
ଲେଖା ହେଇଛି, ଦେଖିବା ବି ପଜିଟିଭ୍। ଯା ଯା, ବହି ଆଗ ସଜାଡ଼େ। ଏଇଟା ଅରିଜିନାଲଟା, ଯଦି ଦିଦି ମାଗିବା ତ ଦବୁ, ନହେଲେ ନାହିଁ। ହେଲା।
ପଜିଟିଭ।
ରଖେ ବ୍ୟାଗରେ ଆଗ ସଜାଡ଼େ ସେଟା, ତାପରେ ଏଇଟା ପଛରେ ରଖିବ।
ତ ଜଷ୍ଟ ମିକୁନ ଏବେ ସ୍କୁଲ ଗଲା, ଆଉ ରୋଷେଇ ତ ସରିଗଲାଣି। ତ ଖାଲି ଆଉ କ'ଣ ହେବ ନା ଶାଗ ହେବ। ତ ଶାଗ ପୁଣି ଏ କାଉଟା ଆମ ଘର ଭିତରକୁ ଆସିକି ବିସ୍କେଟଟା, ମାନେ ବିସ୍କେଟ ଡବା କେଉଁଠି ଥୁଆ ହେଇଛି, ତ ମାନେ ସେ ବାହାରୁ କାଉ ଆସିକି ସେ ଘର ଭିତରେ ପାଇଲାଣି। ଆଶ୍ଚର୍ଯ୍ୟ କାଉ, କାଉମାନେ ସବୁ ଘରେ, ଆମେ ଏଥର ଘର ଛାଡ଼ି ପଳେଇବା। ମୁଁ ଭାବିଥିଲି ଶାଗ ଭଜା ହେବ ବୋଲି, ତ ବୋଉ ନେଇ ଆସିଛନ୍ତି ଶାଗ ଖରଡ଼ିବା ପାଇଁ। ତ ସେ କେତେ ପ୍ରକାର ସବୁ ଶାଗ ଆଣିଛନ୍ତି ମୁଁ ବି ଜାଣିନି। ତ ଶାଗକୁ ସବୁ ଧୁଆ ଧୁଇ ତ ସେ କରିଥିଲେ, ଆଉ ମୁଁ ବି ବଛା ବଛି କରିସାରିଲିଣି। ତ ବୋଉ ପୁଣି ଯାଇଛନ୍ତି ଘରଠି, ତ ଆସିଲା ପରେ କାଟିବେ। ତ ଶାଗ ମୁଁ କାଟି ପାରିବିନି ଏତେ ସବୁ ଶାଗ, ତ ବୋଉ ଆସିଲା ପରେ କାଟିବେ। ତ ଏଇଟା ହେଉଛି ସାରୁ ପତ୍ର, ଆଉ ଏଇଟା ହେଉଛି କଖାରୁ ପତ୍ର, ଆଉ ଏଥିରେ ତ ସବୁ ପ୍ରକାର ଶାଗ ପଡ଼ୁଛି। ତ କେଉଁଟା କହିବି, ତ ମୁଁ ବି ଜାଣିନି ଠିକ୍ସେ କେଉଁ କେଉଁ ଶାଗ। ତ ଏଥିରେ ଗୋଟେ କାଠିଟେ କୁଟାଟେ ଲାଗିଥିଲା। ତ କ'ଣ ସେଣ୍ଡ କରିବ ନା? ବୋଉ ଏଇଠି ଆମର ବସିକି ଲେମ୍ବୁ ଆଣିଥିଲେ ମାମୁଁ, ତ ତାର ଦୁଇ ପଟ ସାଇଡ଼ରୁ ଟିକେ ଟିକେ, ମାନେ ଡେମ୍ଫ ସାଇଡ଼ଟା କେବଳ ଟିକେ ଟିକେ କାଟି ଦେଉଛନ୍ତି। ସେ ଲେମ୍ବୁ ତ ଖଟା କରିବା ପାଇଁ କହୁଛନ୍ତି, ତ ତାକୁ ଟିକେ ଫୁଟା ପାଣିରେ ମାନେ ସିଝିଯିବ। ଆଉ ଗୋଟେ ଥର ୟା ପୂର୍ବରୁ କରିଥିଲୁ, ତ କଳା ପଡ଼ିଗଲା, ମାନେ ଟାଣ ରହିଲା। ତ ବୋଉ କହୁଛନ୍ତି ପାଣି ବସେଇକି ପାଣି ଫୁଟିଲା ପରେ ସେ ଲେମ୍ବୁକୁ ପକାଇଦେଲେ, ତ ଟିକେ ଲୁଣ ପକାଇଦେଲେ ସେ ଟିକେ ସିଝିଲା ଭଳିଆ ହେଇଯିବ ଆଉ ଶୁଖେଇଲେ କଳା ପଡ଼ିବନି।
ଟିକେ ଲୁଣ, ହଁ, ପକେଇ ଦେଇଛି।
ତ ମୁଁ ଏଠି ଲେମ୍ବୁକୁ ପକାଇ ଦେଉଛି।
ଲୁଣ ଟିକେ ପକେଇଦିଏ ଯେ।
ଲୁଣ ପକେଇବି।
ଟିକେ ପକେଇଦିଏ, ସିଝିବ।
ତ ସେ ଜଣେ ମା ହେବେ, ତାଙ୍କର ତାରିଣୀଙ୍କ ମନ୍ଦିରରେ ଭୋଗ ବସା, ତ ସେ ଭୋଗ ଆଣିକି ଆସିଥିଲେ। ଆଉ ଏଠି ମାମୁଁ ଆଉ ସେ ଖାଇ ବସିଛନ୍ତି। ତ ବୋଉ ଏଠି ତାଙ୍କୁ କହୁଛନ୍ତି ତ ଭୋଗ ଟିକେ ଖାଇଦେବା ପାଇଁ। ତ ଏଇଠି ଦେଉଛନ୍ତି ବୋଉ ତାଙ୍କୁ ଅଳ୍ପ ଅଳ୍ପ କରିକି, ଯେହେତୁ ଶୁଙ୍କୁଡ଼ି ହେଇସାରିଥିଲେ ତ ତାକୁ ପୁଣି ଅଲଗା ଖାଇବାକୁ ପଡ଼ିବ।
ମାମୁଁକୁ ଯୋଉଟା ଦେଇଦଉନୁ
ଭାତ ସାଇଡ଼ରେ।
ଜମି ଅଛି ଆପଣଙ୍କର?
ଜମି।
ଆଉ ମାଲିକ କାମ କରିବ, ତାକୁ ପଇସା ଦିଆହଉଥିଲା ବର୍ଷକୁ 3000 ଟଙ୍କା ନା।
କ'ଣଟେ ଆଣିଲୁ ସେଇଟା? ଖାଲି ଖୋଲା ଖୋଲି କରିକି ଭାଙ୍ଗିଦେ। ଯାହା ତ ଦେଖିଲେ ପିଲାଙ୍କଠୁ। ଏରା ତ ପିଲାଦିନେ ଆଣିନଥିଲୁ, ଦୁଇଟା ପରେ ଆଣିଥିଲୁ, ଦୁଇଟା ଆଣିଥିଲୁ। ମୀରାଠୁ ଦେଖିକି ଆଣିଥିଲୁ ଯେ ସେଟା କିନ୍ତୁ ସେତେବେଳେ ଖାଉନଥିଲୁ, ପିଇଲୁନି, ଖାଲି ଭଲ ଲାଗୁନି କହି ଫୋପାଡ଼ି ଦେଉଥିଲୁ ନା। ସେଇଠି ତୁ କଣ ଖାଲି ପିଉରା ଖାଉଛୁ?
10 ଟଙ୍କାରେ
ପିପି କଲେ।
5 ଟଙ୍କାରେ।